ହାଏ ସାଙ୍ଗମାନେ, ନମସ୍କାର। ମୁଁ କ୍ରିଷ୍ଣା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖନ୍ତୁ, ତ ଆଜି ଆମର ଚାନ୍ଦିନୀ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ଏବେ କଡ଼ାରେ ତେଲ ପକାଉଛନ୍ତି। ତ ଚାନ୍ଦିନୀ ପିଆଜ ପକାଇଲେ, ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ,
ଆମର ଆଜି ତରକାରୀ ହବ ବରା ଆଉ ବିଲାତି।
ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଚାନ୍ଦିନୀ କିପରି ବରା ତରକାରୀ ରାନ୍ଧୁଛନ୍ତି। ତ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ପେଷ୍ଟ ହେଇଛି, ମସଲା କଷା ହେଉଛି। ଚାନ୍ଦିନୀ ମସଲା ତିଆରି କରୁଛନ୍ତି। ତ ଲଙ୍କା ଗୁଣ୍ଡ ବି ଦେଇଦେଲେ। ସାଙ୍ଗମାନେ, ଚାନ୍ଦିନୀ ଏବେ ଆଳୁ ବିଲାତି। ତ ଦେଖିପାରୁଥିବେ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଆଳୁ ବିଲାତି ହେଉଛି ମୁଁ କଷା କରୁଛି। ୟା ପରେ ହେଇସାରିଲେ ତରକାରୀ ଫୁଟିଲା ବେଳେ, ଫୁଟି ସାରିଲା ପରେ ବରା ପକେଇବି।
ତରକାରୀର ଦେଖିପାରୁଥିବେ। ତ ବରା ଗୋଟା ଗୋଟା ପକାଇଦେଲେ, ବରା ବି ଆପଣମାନେ ଚାହିଁଲେ ଖଣ୍ଡ ଖଣ୍ଡ କରିକି ପକାଇ ପାରିବେ। ତ ଖଣ୍ଡ ଖଣ୍ଡ କରିକି ପକାଇଦେଲେ ତରକାରୀ ଅଧିକ ଟିକେ ଅଧିକ ହେବ। ତ ଦେଖିପାରୁଥିବେ ସାଙ୍ଗମାନେ।
ତରକାରୀ ହେଇଗଲା, ଏବେ ଓହ୍ଲେଇବି।
ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ବରା ବିଲାତି ତରକାରୀ କରିଛନ୍ତି, ତା ସାଙ୍ଗକୁ ରୁଟି। ତ ଖାଇକି ଦେଖିବା ତ କେମିତି ଲାଗୁଛି ବରା ତରକାରୀ। ତ ସାଙ୍ଗମାନେ, ତରକାରୀ ତ ଭଲ ହେଇଛି। ତ ଚାହିଁଲେ ଆପଣମାନେ ଘରେ ଏଭଳିଆ ବରା ବିଲାତି ତରକାରୀ ରାନ୍ଧିକି ଖାଇପାରିବେ। ତ ଏଇ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସାଙ୍ଗମାନେ ନିଶ୍ଚୟ କରିବେ।